ବିବେକ ରାମାସ୍ୱାମୀଙ୍କ ପରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ରେସ୍ରୁ ଓହରିଲେ ରିପବ୍ଲିକାନ ପାର୍ଟିର ଆଉ ଜଣେ ନେତା। ରିପବ୍ଲିକାନ ନେତା ତଥା ଫ୍ଲୋରିଡାର ଗଭର୍ଣ୍ଣର ରୋନ୍ ଡେସାଣ୍ଟିସ୍ ବର୍ତ୍ତମାନ ରାଷ୍ଟ୍ରପତି ଦୌଡ଼ରୁ ଓହରି ଯାଇଛନ୍ତି। ଫଳରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ରାସ୍ତା ଅଧିକ ପରିଷ୍କାର ହୋଇଛି। ଟ୍ରମ୍ପଙ୍କ ପରେ ରିପବ୍ଲିକାନ ପାର୍ଟିରୁ ସେ ଥିଲେ ଦ୍ୱିତୀୟ ପ୍ରତିଦ୍ୱନ୍ଦ୍ୱୀ। ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀଙ୍କ ଭଳି ରୋନ୍ ଡେସାଣ୍ଟିସ୍ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଡେସାଣ୍ଟିସ୍ ଲେଖିଛନ୍ତି, "ମୁଁ ରାଷ୍ଟ୍ରପତି ଅଭିଯାନରୁ ଓହରି ଯାଉଛି। ମୋତେ ଲାଗୁଛି ରାଷ୍ଟ୍ରପତି ଅଭିଯାନରେ ସଫଳ ହେବା ଏତେ ସହଜ ହେବ ନାହିଁ। ହ୍ୱାଇଟ୍ ହାଉସ୍ର ରାସ୍ତା ସ୍ପଷ୍ଟ ନୁହେଁ। ତେଣୁ ରାଷ୍ଟ୍ରପତି ଅଭିଯାନକୁ ସମାପ୍ତ କରୁଛି ଓ ବର୍ତ୍ତମାନ ଫ୍ଲୋରିଡାରେ ମିଶନ ଜାରି ରଖିବି" ବୋଲି କହିଛନ୍ତି ଡେସାଣ୍ଟିସ୍। ନିକଟରେ ରିପବ୍ଲିକାନ ପାର୍ଟି ପକ୍ଷରୁ ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତାର ପ୍ରଥମ ରେସ୍ରେ ବିପୁଳ ବିଜୟ ଲାଭ କରିଥିଲେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆୟୋବାର ଲୋୱା କାଉକେସସ୍ରେ ଅନୁଷ୍ଠିତ ନିର୍ବାଚନରେ ଟ୍ରମ୍ପ 51% ସମର୍ଥନ ସହ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହାସଲ କରିଥିଲେ। ତାଙ୍କ ପଛରେ 21% ସମର୍ଥନ ସହ ରହିଥିଲେ ଡେସାଣ୍ଟିସ୍। ଏବେ ରିପବ୍ଲିକାନ ଆଶାୟୀ ନିକି ହେଲି ଟ୍ରମ୍ପଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବ। ଅନ୍ୟପଟେ ଡେମୋକ୍ରାଟ୍ସ ପାର୍ଟି ପକ୍ଷରୁ ଆଗରେ ଅଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଜୋ ବାଇଡେନ୍।